ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ରବିବାର ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦଳର କର୍ମୀ ଏବଂ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ପ୍ରଥମେ ଅତିଥିମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟାର୍ପଣ ପରେ ଧୂପ ଦୀପ ଅର୍ପଣ କରିଥିଲେ। ବିଜୁ ଜନତା ଦଳ କିପରି ବିଭିନ୍ନ ସମସ୍ୟା ଦେଇ ଆଜି 25 ବର୍ଷରେ ପଦାର୍ପଣ କରିଛି, ତାର କାହାଣୀ ସବୁ ଅତିଥିମାନେ ବର୍ଣ୍ଣନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ବ୍ଲକ ବିଜେଡି ଛାତ୍ର ସଭାପତି ନୀତିଶ ନନ୍ଦ, ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ରେଣୁକା ପଲେଇ, ଛାତ୍ର ବିଜେଡି ଡିଜିଟାଲ ସେକ୍ରେଟାରୀ ତଥା ଗଣମାଧ୍ୟମ ସଂଯୋଜକ ଅନୁଭବ ମହାପାତ୍ର, ସବିତକାନ୍ତ ସରେନ, ଟୁକୁନନା ଅଭ ସାହୁ, ପୂର୍ବତନ ସରପଞ୍ଚ ଆର୍ତ ଦାସ, ପୂର୍ବତନ ସମିତି ସଭ୍ୟ ହରଗିରି, ସମାଜସେବୀ ବସନ୍ତ ପୈବର୍ତ୍ତୀ, ସମାଜସେବୀ ପଦ୍ମଲୋଚନ ନନ୍ଦ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।